ଦେଖନ୍ତୁ, କଂଗ୍ରେସ ଭିତରେ ସୋନିଆ ଗାନ୍ଧୀ ହେଉଛନ୍ତି ସବୁଠୁ ଅଭିଜ୍ଞ ନେତ୍ରୀ, କାରଣ ତାଙ୍କର ନେତୃତ୍ୱରେ ୟୁପିଏ ଗଠନ ହେଇଥିଲା ଏବଂ ୟୁପିଏ 10 ବର୍ଷ ଶାସନରେ ରହିଥିଲା। ତେଣୁ ତାଙ୍କର ସେ ଅନୁଭବ ଅଛି। ସେ ଅନୁଭବକୁ ଆଖି ଆଗରେ ରଖିକରି ସୋନିଆ ଗାନ୍ଧୀଙ୍କୁ ପୁଣି ଥରେ ସେଣ୍ଟର ଷ୍ଟେଜକୁ ଅଣାହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଏନ୍ଡିଏ ଏବଂ ଇଣ୍ଡିଆ ୟା ଭିତରେ ଯେଉଁ ଯୁଦ୍ଧ ଆଜି ଘୋଷଣା ହେଇଛି, 2024 ସାଧାରଣ ନିର୍ବାଚନ ଯେଉଁଟା କୁହାହେଉଥିଲା ଯେ ମୋଦି ଭର୍ସେସ୍ ଅଲ୍, ବିଜେପି ଚେଷ୍ଟା କରୁଥିଲା କହିବା ପାଇଁ ଯେ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ସାରା ଭାରତର ବିରୋଧୀ ଏକାଠି ହେଇଛନ୍ତି, କିନ୍ତୁ ନିଜେ ବିଜେପି ସେଇ ନେରେଟିଭଟାକୁ ନଷ୍ଟ। ଦେଖନ୍ତୁ, କଂଗ୍ରେସ ଭିତରେ ସୋନିଆ ଗାନ୍ଧୀ ହେଉଛନ୍ତି ସବୁଠୁ ଅଭିଜ୍ଞ ନେତ୍ରୀ, କାରଣ ତାଙ୍କର ନେତୃତ୍ୱରେ ୟୁପିଏ ଗଠନ ହେଇଥିଲା ଏବଂ ୟୁପିଏ 10 ବର୍ଷ ଶାସନରେ ରହିଥିଲା। ତେଣୁ ତାଙ୍କର ସେ ଅନୁଭବ ଅଛି। ସେ ଅନୁଭବକୁ ଆଖି ଆଗରେ ରଖିକରି ସୋନିଆ ଗାନ୍ଧୀଙ୍କୁ ପୁଣି ଥରେ ସେଣ୍ଟର ଷ୍ଟେଜକୁ ଅଣାହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁ ଏନ୍ଡିଏ ଏବଂ ଇଣ୍ଡିଆ ୟା ଭିତରେ ଯେଉଁ ଯୁଦ୍ଧ ଆଜି ଘୋଷଣା ହେଇଛି, 2024 ସାଧାରଣ ନିର୍ବାଚନ ଯେଉଁଟା କୁହାହେଉଥିଲା ଯେ ମୋଦି ଭର୍ସେସ୍ ଅଲ୍, ବିଜେପି ଚେଷ୍ଟା କରୁଥିଲା କହିବା ପାଇଁ ଯେ ନରେନ୍ଦ୍ର ମୋଦିଙ୍କର ବିରୁଦ୍ଧରେ ସାରା ଭାରତର ବିରୋଧୀ ଏକାଠି ହେଇଛନ୍ତି, କିନ୍ତୁ ନିଜେ ବିଜେପି ସେଇ ନେରେଟିଭଟାକୁ ନଷ୍ଟ କରିଦେଲା ଏନ୍ଡିଏ ତିଆରି କରିକରି। ଯେଉଁ 38ଟା ଯେଉଁ ଛୋଟ ଛୋଟ ଦଳ ଅଛନ୍ତି, ସେମାନଙ୍କୁ ଗୋଟେ ଜାଗାକୁ ଆଣିକରି ଏନ୍ଡିଏ ଗଠନ କରାହେଲା ଏବଂ ଯେତେବେଳେ ୟୁପିଏ ବୈଠକ ଚାଲିଛି, ସେତେବେଳେ ଦିଲ୍ଲୀରେ ଏନ୍ଡିଏର ବୈଠକ ମଧ୍ୟ ଚାଲିଛି। ତେଣୁ ମୋଦି ବନାମ ଅଲ୍ ବୋଲିକରି ଯେଉଁଟା କୁହାହେଉଥିଲା, ସେ ତର୍କର ଆଉ କିଛି ମାନେ ନାହିଁ। ଅର୍ଥାତ୍ 2024 ସାଧାରଣ ନିର୍ବାଚନ ପାଇଁ ଏନ୍ଡିଏର ଆବଶ୍ୟକତା ଅଛି, ମେଣ୍ଟ ରାଜନୀତିର ଆବଶ୍ୟକତା ଅଛି। ଏବଂ ଏ ଯେଉଁ ଏନ୍ଡିଏର ଯେଉଁ ମେଣ୍ଟ ଗୁଡ଼ିକ ଅଛନ୍ତି, ଯେଉଁ ଦଳ ଗୁଡ଼ିକ ଅଛନ୍ତି, ସେମାନେ ବାସ୍ତବରେ କିଏ ପାୱାରଫୁଲ୍ ଦଳ? ଧରନ୍ତୁ, ଗୁଡ଼ାଏ ଦଳ ଅଛନ୍ତି ଯେଉଁମାନେ ଦଳ ଭାଙ୍ଗିକିରି ଆସିଛନ୍ତି। ଅଜିତ ପାୱାର ଦଳ ଭାଙ୍ଗିକିରି ଆସିଛନ୍ତି, ଏକନାଥ ସିନ୍ଦେ ଦଳ ଭାଙ୍ଗିକିରି ଆସିଛନ୍ତି, ରାମବିଳାସ ପାସୱାନଙ୍କର ଭାଇର ଦଳ ଅଛି, ପୁଅର ଦଳ ଅଛି। ଏପଟେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ପରିବାରବାଦକୁ ଆମେ ସମର୍ଥନ କରୁନୁ, ଆମେ ପରିବାରବାଦ ବିରୁଦ୍ଧରେ ଯୁଦ୍ଧ କରୁଛୁ। କିନ୍ତୁ ପରିବାରବାଦ ବିରୁଦ୍ଧରେ ଯୁଦ୍ଧ କରିବାକୁ ଯାଇକରି ଆପଣ ଏନ୍ଡିଏରେ ଭାଇ, ପୁତୁରା, ପୁଅ, ଭଉଣୀ ସମସ୍ତଙ୍କର ଗୋଟେ ବନ୍ଧନ ତିଆରି କରିଛନ୍ତି, ସେମାନଙ୍କର ଗୋଟେ ମେଣ୍ଟ ତିଆରି କରିଛନ୍ତି। ତେଣୁ ପ୍ରଥମ ଥର ପାଇଁ ଦେଖାହେଉଛି ଯେ ବିରୋଧୀ ଦଳ ଏଜେଣ୍ଡା ସେଟ୍ କରୁଛି ଏବଂ ସେ ଏଜେଣ୍ଡାକୁ କେଉଁଠି ନା କେଉଁଠି ନରେନ୍ଦ୍ର ମୋଦି ଫଲୋ କରୁଛନ୍ତି। ୟା ପୂର୍ବରୁ ଠିକ୍ ଓଲଟା ହେଉଥିଲା, ବିଜେପି ଏଜେଣ୍ଡା ସେଟ୍ କରୁଥିଲା, ବିରୋଧୀ ଦଳ ଗୁଡ଼ିକ ସେଇ ଏଜେଣ୍ଡାରେ ପଡ଼ୁଥିଲେ, ସେଇ ଜାଲରେ ଆସିକରି ପଡ଼ୁଥିଲେ। ଏବେ ପୁରା ଓଲଟା ହେଇଯାଇଛି, ଘଟଣାକ୍ରମ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଏଇ ଯେଉଁ ଘଟଣାକ୍ରମ ବଦଳି ଯିବାର ଯେଉଁ ରାଜନୀତି, ଏଇଟା ଆଗାମୀ ଦିନରେ ଗୋଟେ ପ୍ରକାର ନୂଆ ରଣନୀତି ତିଆରି କରିବ, ନୂଆ ରାଜନୀତି ତିଆରି କରିବ। ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ଅପୋଜିସନର ଯେଉଁ ମେଣ୍ଟ, ଅପୋଜିସନ ମେଣ୍ଟରେ ଚାରିଟା ରାଜ୍ୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ଚାରିଟା ରାଜ୍ୟ କିଏ ନାହିଁ? ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ୱେଷ୍ଟବେଙ୍ଗଲ। ଏଇ ଚାରିଟା ରାଜ୍ୟରେ 158ଟି ଆସନ ଅଛି। 158ଟି ଆସନରୁ 125ଟି ଆସନ ଗତଥର ମିଳିଥିଲା ଏନ୍ଡିଏକୁ। ଯଦି ସେ 125ଟା ଆସନ ଧରିନିଅ ଅଧା ହେଇଯାଏ, ମୋତେ ତ ଲାଗୁଛି ଆହୁରି ଅଧିକ ମାନେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଯଦି ସେଇଟା ଅଧା ହେଇଯାଏ, ତାହେଲେ ବିଜେପିର ସଙ୍କଟ ତିଆରି ହେବ। ତେଣୁ ଏ ଯେଉଁ ସଙ୍କଟକୁ ସାମ୍ନା କରିବା ପାଇଁ ବର୍ତ୍ତମାନ ଏନ୍ଡିଏର ପୁନର୍ଗଠନ କରାହେଉଛି ଏବଂ ଏନ୍ଡିଏ ପୁନର୍ଗଠନ କଲାବେଳେ ଯେଉଁଟା ସେ ଭାବୁଥିଲେ ଯେ 2014ରେ ଯେ ଯେଉଁ ଏକ୍ସପେରିମେଣ୍ଟ ହେଇଥିଲା ଯେ କୁଶବାହାଙ୍କୁ ସାଙ୍ଗରେ ଅଣାହେବ, ପାସୱାନଙ୍କୁ ସାଙ୍ଗରେ ଅଣାହେବ, ଜିତନ ରାମ ମାଝୀଙ୍କୁ ସାଙ୍ଗରେ ଅଣାହେବ, ସେମିତି ଉତ୍ତରପ୍ରଦେଶରେ ରାଜଭରଙ୍କୁ ପୁଣି ଥରେ ଅଣାହେଇଛି, ନିଷାଦ ପାର୍ଟିକୁ ପୁଣି ଥରେ ବ୍ୟାକ୍ କରାହେଇଛି। ତ ଛୋଟ ଛୋଟ ପାର୍ଟିକୁ ନେଇକରି ବିଜେପିର ଯେଉଁ ଭୋଟ ବେସ୍ ଅଛି, ସେଇ ଭୋଟ ବେସ୍ଟାକୁ କନସୋଲିଡେଟ୍ କରିବା ପାଇଁ ପୁଣି ଥରେ ସେ 2014 ମଡ଼େଲଟାକୁ ଅମିତ ଶାହା ଆଉ ଥରେ ଇମ୍ପୋଜ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ 2000 ରାଜନୀତି, 2014ର ରାଜନୀତି ଏବଂ 2024ର ରାଜନୀତି ଭିତରେ ପାର୍ଥକ୍ୟ ଅଛି। ସେତେବେଳେ ଯେଉଁ ଛୋଟ ଛୋଟ ଦଳମାନଙ୍କର ଇମ୍ପାକ୍ଟ ଏଥିପାଇଁ ପଡ଼ିଲା ଯେ ସେତେବେଳେ ଯେଉଁ ଗୋଟେ ଆଣ୍ଟି ଇନକମ୍ବେନ୍ସି ସ୍ଥିତି ଥିଲା ସାରା ଭାରତରେ, ତା ସହିତ ସେଟା ଯୋଡ଼ି ହେଇଗଲା। ବର୍ତ୍ତମାନ ଆଣ୍ଟି ଇନକମ୍ବେନ୍ସି ଅଛି ନରେନ୍ଦ୍ର ମୋଦିଙ୍କର ବିପକ୍ଷରେ। ତେଣୁ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଯେତେବେଳେ ଛୋଟ ଛୋଟ ଦଳ ଏକାଠି ହେଲେ, ତାର କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭାବ ସେତେବେଳେ ପଡ଼ିବ ଯେଉଁଟା ଆଜି ଯେଉଁ ମେଣ୍ଟ ଗଠନ କରାହେଇଛି, INDIA, India. ଏଇ ମେଣ୍ଟ ବର୍ତ୍ତମାନ ବିଜେପି ପାଇଁ ଗୋଟେ ବଡ଼ ସଙ୍କଟ ତିଆରି କରିବାକୁ ଯାଉଛି, ଗୋଟେ ବଡ଼ ଆହ୍ୱାନ ସୃଷ୍ଟି କରିବାକୁ ଯାଉଛି। କାରଣ ଆହ୍ୱାନଟା ହେଉଛି ଯେ ମହାରାଷ୍ଟ୍ରରେ ଶିବସେନା, ଶରଦ ପାୱାର, ଉଦ୍ଧବ ଠାକରେ, ଶରଦ ପାୱାର ଏବଂ କଂଗ୍ରେସର ଗଠବନ୍ଧନ, ୱେଷ୍ଟବେଙ୍ଗଲରେ କଂଗ୍ରେସ ଏବଂ ଟିଏମସି ଯଦି ଗୋଟିଏ ଜାଗାକୁ ଆସନ୍ତି ବା ସେମାନଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ହୁଏ, ତାହେଲେ ୱେଷ୍ଟବେଙ୍ଗଲରେ ବିଜେପି ଯେଉଁଟା ଗତଥର 18ଟି ଆସନ ପାଇଥିଲା, ସେଇଟା 0 ଆସନ ହେଇଯାଇପାରେ। ବିହାରରେ ମଧ୍ୟ ସମାନ ସ୍ଥିତି ହେବାର ସମ୍ଭାବନା ଅଛି ଯେ ବିଜେପି ସେଠୁ ଯେଉଁ ଗତଥର ମାନେ ସଂଯୁକ୍ତ ଜନତା ଦଳ ସହିତ ସେମାନେ ସେଠି 39ଟା ଆସନ ପାଇଥିଲେ, ଏଥର ସେଇଟାକୁ ସେମାନେ ରିଟେନ୍ କରିବା ସମ୍ଭବ ନୁହଁ। ରାଜସ୍ଥାନରେ ସେମାନେ ପୁରା ପାଇଥିଲେ, ମଧ୍ୟପ୍ରଦେଶଟାକୁ ପୁରା ପାଇଥିଲେ। ତେଣୁ ବର୍ତ୍ତମାନ ସ୍ଥିତି 2019 ଭଳିଆ ସ୍ଥିତି ନାହିଁ କି 2014 ଭଳିଆ ସ୍ଥିତି ନାହିଁ। ସ୍ଥିତି ବଦଳୁଛି, ପାଣିପାଗ ବଦଳୁଛି, ଯେଉଁଥିରେ ବିଜେପି ଭୟଭୀତ ହେବା ସ୍ୱାଭାବିକ। ମେଣ୍ଟ ପଛରେ ସୋନିଆ କିମ୍ବା ରାହୁଲ କାହାକୁ ଆପଣ ଜଣକୁ କ୍ରେଡ଼ିଟ୍ ଦେଇପାରିବେ ନାହିଁ। ମେଣ୍ଟ ପଛରେ ଲାଲୁ ଯାଦବଙ୍କର ଯେତିକି ଅବଦାନ ଅଛି, ନୀତିଶ କୁମାରଙ୍କର ଯେତିକି ଅବଦାନ ଅଛି, ରାହୁଲ ଗାନ୍ଧୀଙ୍କର ମଧ୍ୟ ସେତିକି ଅବଦାନ ଅଛି। କିନ୍ତୁ କେଉଁଠି ନା କେଉଁଠି ଏଇ ଯେଉଁ ପୁରା ବାତାବରଣ ତିଆରି ହେଇଛି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ, ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରାର ଯେଉଁ ସଫଳତା, ସେଇଟା ଯେଉଁମାନେ ଇଭିନ୍ ବିରୋଧୀ ଦଳ ବି ସେତେବେଳେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କୁ ଏତେ ସିରିୟସଲି ନେଉନଥିଲେ। ଦୁଇଟା କଥା ଘଟିଲା ଯେ ଭାରତ ଯୋଡ଼ ଯାତ୍ରା ସଫଳ ହେଲା ଏବଂ କର୍ଣ୍ଣାଟକରେ କଂଗ୍ରେସର ଅଭୂତପୂର୍ବ ବିଜୟ ହେଲା। ଏ ଦୁଇଟା ଘଟଣା ବିରୋଧୀ ଦଳର ଏକତାକୁ ଗୋଟିଏ ନୂଆ ଶକ୍ତି ଦେଇଛି। ଏବଂ ଆଜି ଆଉ ଗୋଟେ ଘଟଣା ମଧ୍ୟ ଘଟିଛି ଯେ ଯେଉଁଟା ମଲ୍ଲିକାର୍ଜୁନ ଖଡ଼ଗେ, ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପ୍ରେସିଡେଣ୍ଟ, ଯେତେବେଳେ କହିଲେ ଯେ କଂଗ୍ରେସ ପ୍ରଧାନମନ୍ତ୍ରୀ ପଦ ପାଇଁ ଲାଳାୟିତ ନୁହଁ କି କ୍ଷମତା ପାଇଁ ମଧ୍ୟ ଲାଳାୟିତ ନୁହଁ, ତା ଅର୍ଥ ଯେ ଗୋଟେ ଲାର୍ଜର ଇଣ୍ଟରେଷ୍ଟ ପାଇଁ, ଯେଉଁ ୟୁନିଟି ଅଫ୍ ଅପୋଜିସନ୍, ୟାକୁ ଆଖିରେ ରଖିକରି କଂଗ୍ରେସ ଗୋଟେ ବଡ଼ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛି। ଏଇ ବାର୍ତ୍ତା ଆଜି କଂଗ୍ରେସ ଦେଇଛି। ସେଇଟା ମାନେ ଏଇ ଯେଉଁ ବିରୋଧୀ ଦଳର ଏକତାକୁ ଆଉ ଟିକେ ସୁଦୃଢ଼ କରିବ। ତେଣୁ କଂଗ୍ରେସ ଏଥିପାଇଁ କ୍ରେଡ଼ିଟ୍ ନେବ କି ଆମ୍ ଆଦମୀ ପାର୍ଟି କ୍ରେଡ଼ିଟ୍ ନେବ କି ଶରଦ ପାୱାର କ୍ରେଡ଼ିଟ୍ ନେବେ, ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ 200 ଆସନରେ ବିଜେପି ବର୍ତ୍ତମାନ କଡ଼ା ମୁକାବିଲାର ସମ୍ମୁଖୀନ ହେବ। ଭାରତରେ ପ୍ରଧାନମନ୍ତ୍ରୀ ପଦ ପାଇଁ ନିର୍ବାଚନ ହୁଏ ନାହିଁ। ଆମେ ଗଣମାଧ୍ୟମରେ ଗୋଟେ ଭୁଲ ନେରେଟିଭ୍ ସବୁବେଳେ ପ୍ରଚାର କରି ଚାଲିଛୁ। ଆମର ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ ନୁହେଁ। ଆମେ ଗୋଟେ ସଂସଦ ନିର୍ବାଚନ କରୁ, ଗୋଟେ ଲୋକସଭା ନିର୍ବାଚନ କରୁ। ଲୋକସଭାକୁ ଯେଉଁମାନେ ନିର୍ବାଚିତ ହେଇକରି ଯାଆନ୍ତି, ସେମାନେ ତାଙ୍କର ସଂଖ୍ୟାଗରିଷ୍ଠ ଦଳର ନେତାକୁ ପ୍ରଧାନମନ୍ତ୍ରୀ ଭାବରେ ବାଛନ୍ତି। ଏଠି ପ୍ରଧାନମନ୍ତ୍ରୀକୁ କେହି ଭୋଟ ଦିଅନ୍ତି ନାହିଁ। ଏଇ ଯେଉଁ ଗୋଟେ ଯେ ମୋଦି ନୁହଁ ତ କିଏ, କିଏ ପ୍ରଧାନମନ୍ତ୍ରୀ ହେବେ? କେହି ବି ପ୍ରଧାନମନ୍ତ୍ରୀ ହେଇପାରିବେ। କିଏ କ'ଣ କେବେ ଭାବିଥିଲା ଯେ ଚନ୍ଦ୍ରଶେଖର ଦିନେ ପ୍ରଧାନମନ୍ତ୍ରୀ ହେବେ? କିଏ କ'ଣ ଦିନେ ଭାବିଥିଲା ଯେ ବିଶ୍ୱନାଥ ପ୍ରତାପ ସିଂ ଦିନେ ପ୍ରଧାନମନ୍ତ୍ରୀ ହେବେ? କିଏ କ'ଣ ଭାବିଥିଲା ଯେ ଯେତେବେଳେ ରାଜନୀତିରୁ ସନ୍ନ୍ୟାସ ନେଇସାରିଥିଲେ ମୋରାରଜୀ ଭାଇ ଦେଶାଇ, ସେ ପ୍ରଧାନମନ୍ତ୍ରୀ ହେବେ? ପ୍ରଧାନମନ୍ତ୍ରୀ କେହି ବି ହେଇପାରିବ ଏବଂ ଭାରତରେ ପ୍ରଧାନମନ୍ତ୍ରୀ ପଦ ପୂରଣ କରିବା ପାଇଁ ନେତାଙ୍କର ଅଭାବ ନାହିଁ। ବହୁତ ଅଭିଜ୍ଞ ନେତା ଅଛନ୍ତି, ନୀତିଶ କୁମାର, ଶରଦ ପାୱାର, ମମତା ବାନାର୍ଜୀ। ଆପଣ ଯାହାକୁ ବି, you can pick up anyone, he will be a good prime minister. ଯଦି ନରେନ୍ଦ୍ର ମୋଦି ଦେଶର 10 ବର୍ଷ ପ୍ରଧାନମନ୍ତ୍ରୀ ହେଇପାରିଲେ, ତାହେଲେ ମୁଁ ଭାବୁଛି କେହି ବି ଏ ଦେଶର ଭଲ ପ୍ରଧାନମନ୍ତ୍ରୀ ହେଇପାରିବେ। କାରଣ ପ୍ରଧାନମନ୍ତ୍ରୀ ହେଉଛନ୍ତି ଗୋଟେ କ୍ୟାବିନେଟ୍ର ପ୍ରତିଭୂ, ସିଏ ତ ନିଜେ ଦେଶ ଚଳାନ୍ତି ନାହିଁ। ଆଉ ଗୋଟେ ବିଚିତ୍ର ଧାରଣା ତିଆରି ହେଇଛି ଯେ 140 କୋଟି ଲୋକଙ୍କର ଗୋଟିଏ ବୋଲି ନେତା। ଏମିତି ହୁଏ ନାହିଁ। ତେଣୁ ପ୍ରଧାନମନ୍ତ୍ରୀ କିଏ ହେବେ ସେଇଟା ପ୍ରଶ୍ନ ହିଁ ନୁହଁ। ପ୍ରଧାନମନ୍ତ୍ରୀ ଯିଏ ବି ହୁଅନ୍ତୁ, ସିଏ ଲୋକସଭାର ସଦସ୍ୟମାନଙ୍କ ଦ୍ୱାରା ନିର୍ବାଚିତ ନେତା ହେବେ। ସେଥିପାଇଁ ଆପଣ କାହାକୁ ଆମେ ପ୍ରଧାନମନ୍ତ୍ରୀକୁ ଭୋଟ ଦେବାକୁ ଯାଉନାହୁଁ। ମୁଁ ମୋର ଲୋକସଭା ସଦସ୍ୟଙ୍କୁ ଭୋଟ ଦେବାକୁ ଯାଏ। ଯେଉଁ ଦଳ ସଂଖ୍ୟାଗରିଷ୍ଠତା ପାଇବ, ସେଇ ଦଳର ନେତା ବା ସେଇ ମେଣ୍ଟର ନେତା ପ୍ରଧାନମନ୍ତ୍ରୀ ହେବେ।